ନମସ୍କାର, ବାପି ପୁପି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ତ ସମସ୍ତଙ୍କର ମନ ଦୁଃଖ, ଭିଡ଼ିଓ ବି ବନ୍ଦ ଅଛି। କ'ଣ ପାଇଁ ବନ୍ଦ ଅଛି, ଭିଡ଼ିଓ ଶେଷ ଯାଇ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦେଖିବା କିଏ ସବୁ କ'ଣ କରୁଛନ୍ତି ଆଉ କ'ଣ ସବୁ କେମିତି ଆଜି କାମ ରହୁଛି। ମୁଡ଼୍ ଅଫ୍ର କାରଣ ବି ଭିଡ଼ିଓ ଶେଷରେ ହିଁ ଜାଣିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ବାବୁ କୁଆଡ଼େ ହେଲା? ଦେଖା। ବାବାରେ, କେ ଧୂଆଁ! ଏ ଆଡ଼େ ଦୂର ଏଠି ବାବୁ। ତଥାପି ଆମ୍ବ ଗଛଟା ଗଲାଣି ବା ଧୂଆଁ। ଧୂଆଁ ଗଲେ କୁହୁଡ଼ି କାଟିଦବ ନା। ଆଉ ଟିକେ ପାଖକୁ ଲଗେଇ ଦେଇଥିଲେ ପୁରା ଆମ୍ବ ଗଛରେ ବାଜିଥାନ୍ତା ଯାଇକି। ଅବଶ୍ୟ ଯାଉଛି ଯେ। ବଉଳ ନ ଝଡ଼ିବା ପାଇଁ ଲାଗିଛି ନିଆଁ। ହଁ ବା। ପିଲା ଦୁଇଟାଙ୍କର ସକାଳେ କିଛି କାମ ନାହିଁ, ନିଆଁ ଲଗେଇବାରେ ବ୍ୟସ୍ତ। ଆମ୍ବ ଗଛ ରହିଲା ସେଠି, ନିଆଁ ଲଗାଇଛି ଏଇଠି। ବଉଳ ସବୁ କୁହୁଡ଼ିରେ ଝଡ଼ିଯିବ, ସେଇ ସକାଶେ ଧୂଆଁ ଦିଆହେଉଛି। ବୋପାଲୋ, ଫୁଲ ଛିଣ୍ଡେଇଲେ ଲୋକେ ମାରିବ। ବାବୁ, ଏପଟକୁ ଅନେଇବ। ଭାଇ ଭଉଣୀ ବସିଗଲେ ଫଟୋ ଉଠେଇବାକୁ ଓଲଟା ହେଇକି ପୁଣି। ସକାଳୁ ସକାଳୁ ଖଣ୍ଡିଆ ଦାନ୍ତ। କ'ଣ କରୁଛ? କ'ଣ କରୁଛ କହୁନ? ଦେଖିଲେ ବି ଜାଣିପାରୁନି ବା, କହୁନୁ। ଏପଟକୁ ଅନେଇ କଥା କଣ?
ଆମେ ଫୁଲ ଗଛ ଧରିକି ବଇଛୁ।
କାହିଁକି?
ଧରି ବଇଛୁ ତ ବଇଛୁ, ତମେ କଣ?
ହଁ, ଆମର କିଛି ନାହିଁ ଯେ। ସେଟା କାହିଁ ଯାଉଛ? ଦାନ୍ତ ଘଷିବୁ। ମା ସେଟା ସଜନା ଗଛ ପାଖରେ ନିଆଁ ଲଗେଇଲାଣି। ସକାଳ କୁହୁଡ଼ି କେତେ ଜୋରେ ହେଇଛି। ସେ ସଜନା ବାଡ଼ିରେ ପିଟ, ଯାହା ହଉଛି ହଉ। ମମିକି ନେଇକି ଯିବୁ, ପିଟିବୁ ତାକୁ। ଏଇଟା ଖାଲି ଘଣ୍ଟି। ତୁ କାହିଁ ତାଙ୍କ ଘରକୁ ଯାଉଥିଲୁ? ଡେରି ହବ, ଖାଇଦଉନୁ। ଗଲିନି ତ ଗଲିନି, ଏତେ କ'ଣ ପଚାରୁଛୁ? କ'ଣ ଚାଲିଛି ବାବୁ? ନଡ଼ିଆ କିଏ ଯାଉଛି? ଆରେ ବାବାରେ, କାହାକୁ ଦେଖାଉଛୁ? କାହାକୁ ଦେଖାଉଛୁ? କାହାକୁ? ଆମକୁ ନା ସାଙ୍ଗମାନଙ୍କୁ? କାହାକୁ?
ସାଙ୍ଗମାନେ, ନଡ଼ିଆ ଖାଇବା ଆସ, ଆମ ଗଛର ନଡ଼ିଆ ଟେଷ୍ଟ।
ନଡ଼ିଆ ଖାଇବା ଆମ ଗଛରେ ହେଇଥିଲା।
ହଁ।
ଟେଷ୍ଟ ନାଇଁ? ଖଣ୍ଡେ ଖାଇଦେଲ। ଯିବ କେଡ଼ା ଦେଖୁନୁ, ଦାନ୍ତ କୋଉ ପଟେ, ନଡ଼ିଆ କୋଉ ପଟେ। ହ୍ୟାଲୋ ହ୍ୟାଲୋ।
ନିଜେ ତ ଠିଆ ହେଇପାରୁନି।
ଦେଖ ଆଉ
ଦାନ୍ତ ତ ଗୋଟେ କରୋନା ଆଉ।
ହଁ, ଏଇ ଦେଖୁନୁ, ସେ ଜାଣିଛି ଏଇଥିରେ ରାମ୍ପିଲେ ହବ। ହଉ, ଖାଇଚାଲ। ଦେ, ଛଡ଼େଇ ଦିବି ଆଉ। ମତେ ତ ଛଡ଼େଇ ଯାଉଛି।
କାଇଁ, ତୋର କ'ଣ ହେଲା କିରେ?
ନଡ଼ିଆ ଦଉନାହାନ୍ତି ହେଲେ କାନ୍ଦୁଛୁ।
ସବୁ ସଫା କରିଦେଲି।
ଗଛ।
ମୁହଁ ଫୁହଁ ଧୋଇବୁ, ଗୋଡ଼ ହାତ ଧୋଇବୁ, ଡ୍ରେସ୍ ଖୋଲିବୁ।
ଏ ପୁଅ ବା ଆଣି ଦେଲାଣି, ସେ ଟିକେ ନାକୁ ଖାଇଛି, ତୁ ଖାଇଦେ ସବୁ। କାନ୍ଦୁଛୁ ଆସିକି।
ଦେଶ ଖଣ୍ଡ ଦେଲ ଖା, ତମ ଘରୁ ନଳି ଖାଉ ନା। ଆରେ ସତ ଦାନ୍ତ ନାହିଁ କି? ପୁରୀରୁ ଡ୍ରେସ୍ ଆଣିଥିଲୁ।
ମମି ତ ବଢ଼ିଆ କୋଡ଼ି ନଡ଼ିଆ କରୁଛି କଟରେ। ମହାରାଣୀଙ୍କ ରାଗ ଶାନ୍ତି ହେଲା।
ଦେ ଦେ ରାମ୍ପି ଲକେ ନେଲୁ। ରୋଲ କରୁଛି ସୁପର୍ଣ୍ଣରେଖା ଭଳିଆ, ମୁହଁରେ ରଙ୍ଗ ପଳେଇ ବୋଲି ଦେଇଛି। ନଉନୁ ନଉନୁ।
ତାକୁ ଦେବି ଖଣ୍ଡ।
ସିଏ ଖଣ୍ଡେ ଦବ, ସିଏ ଖଣ୍ଡେ ଖାଇବ। ଆ ଦେ, ମୁଁ ତାଠି
ସବସ୍କ୍ରାଇବ କରିବେ, ତାପରେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ତାପରେ ଡରେଇବେ। ଆଜି କେମିତି ଲାଗୁଛନ୍ତି?
ଲାଗୁଛନ୍ତି।
ବର୍ତ୍ତମାନ ଆମର ଭିଡ଼ିଓ 2 ଦିନ ହେଲା ବନ୍ଦ ରହିଛି, କାହିଁକି ନା ଆମର ଗୋଟେ ଏମିତି ଗୋଟେ ବଡ଼ କ୍ଷତି ହେଇଛି ଯେ ସେଟାକୁ ଆମେ ଭୁଲି ପାରୁନୁ।
ବର୍ତ୍ତମାନ ସାଙ୍ଗମାନେ, ସାଙ୍ଗମାନେ, ସାଙ୍ଗମାନେ।
ପିଇସା, ଆମ ପିଇସା କୁଆଡ଼େ ଗଲେ ବାବୁ?
ମରିଗଲେ।
ମୋ ପୁଅ ଯାହା କହିଛି ଠିକ୍ କହିଛି। ପିଇସା ଆମର ଏକ୍ସପାୟାର୍ଡ଼ କରିଗଲେ ହାର୍ଟ ଚୋକରେ, ଯାହାଫଳରେ କି ଆମକୁ ଏତେ ସେ ଭଲ ପାଉଥିଲେ ଯେ ଆମର 2 3 ଦିନ ହେଲା
ଆମର ତ ସବୁବେଳେ ଭଲ ମନ୍ଦ ଯେତେବେଳେ ଦେଖିବେ ପିଇସା ଆମ ପାଖରେ।
ପିଇସା ଆମର ସବୁବେଳେ ରୁହନ୍ତି, ଆମର ଜଣେ ସଦସ୍ୟ ଭଳିଆ ସବୁବେଳେ।
ପିଇସା ନ ଆସିଲେ ବି ଆମର କାମ ସବୁ ଅଧା ରହେ।
କିନ୍ତୁ ସିଏ ଆମକୁ 3 ଦିନ ହେଲା ଛାଡ଼ିକି ଗଲାନ୍ତି। ଆମ ଘରେ ଖାଇବା ପିଇବା ଚୁଲି ଜଳା ବି ବନ୍ଦ। ଏତେ ପିଲାମାନେ ଖୋଜୁଛନ୍ତି, ଆମେ ବି ଖୋଜୁଛୁ, ମାନେ
ମରିବେ ବୋଲିକି କ'ଣ କେଜାଣି ଆସି ପୁଣି ଦେଖା କରିକି ଯାଇଛନ୍ତି।
ମରିବେ ବୋଲିକି କ'ଣ ଆସିକି ଦେଖା କରିକି ଗଲେ।
2 ଦିନ ରହିକି ଗଲେ, ତା ପରଦିନ।
ଖାଇ ପିଇକି ତା ପରଦିନ ଏକ୍ସପାୟାର୍ଡ଼ କରିଗଲେ।
ବୁଧବାର ତ ଥିଲେ, ଗୁରୁବାର ଗଲେ, ଶୁକ୍ରବାର ସକାଳୁ।
କାହିଁକିନା ସିଏ ଆମକୁ ଯେମିତି ଲାଗୁଛି ତାଙ୍କର କିଛି, ତାଙ୍କ ଘରେ କ'ଣ ଅଣସୁଦିଆ, ଆମ ଘରେ ଅଣସୁଦିଆ ଭଳିଆ ଆମକୁ ଲାଗୁଛି।
ଯୋଉ ଘରକୁ ଗଲେ ଖାଲି ପିଇସା ମୁହଁ ଦେଖା।
ସବୁ ଖାଲି ପିଇସା। ମୁଁ ଆଜି ଖରାବେଳେ ଟିକେ ଶୋଇଥିଲି, ଯେମିତି ସିଏ ପଳେଇ ଆସିଛନ୍ତି, କହୁଛନ୍ତି ମା ମୁଁ ଆସିଛି। ମୁଁ ଉଠିକି ବସି ପଡ଼ିଲି, ଆଉ ମୋତେ ନିଦ ହେଲାନି।
କହୁଥିଲେ ପିଇସାଙ୍କ ମନ କାଲି ଭଲ ନଥିଲା।
କ'ଣ ରିପ୍ ହେଲେ କ'ଣ? ହଁ, ଆଉ ମନ ତ ଭଲ ନଥିଲା, ଆଉ କ'ଣ ଭିଡ଼ିଓ କରିବୁ?
କାଲି ଆମର କେହି ବି ଖାଇନାହାନ୍ତି।
କ୍ୟାମେରା ସାମ୍ନାକୁ ଆସିବା ପାଇଁ ବି ଆମର ପେସେନ୍ସ ନଥିଲା। କେହି ଆମ ଘରେ ବି ଖାଇନାହାନ୍ତି, ନା ବଡ଼ ପୁଅ, ନା ସାନ ପୁଅ, ନା ବାପା। ବାପା ବସୁଛନ୍ତି, ଉଠିକି ପଳାଉଛନ୍ତି।
ବାପା ବି ଏମିତି କାନ୍ଦନ୍ତି, ଆମେ କେବେ ବି ଦେଖିନଥିଲୁ।
ବାପା ବି ଏତେ ଜୋରରେ କାନ୍ଦିଲେ ଯେ ମାନେ ସେ ସବୁବେଳେ ପାଇଁ ବାପାଙ୍କୁ ବହୁତ ଭଲ ପାଆନ୍ତି, ପିଇସା ବହୁତ ଭଲ ପାଆନ୍ତି, ବାପାଙ୍କ ପାଖେ ପାଖେ ରୁହନ୍ତି ଆମ ସମସ୍ତଙ୍କୁ।
ବାପା ଏତେ କାନ୍ଦନ୍ତି। ରାତି 3ଟାରୁ ଉଠିକି ଆମେ ବସିଛୁ ପିଇସା।
ଆଉ କେବେ ତୁ କୁହନ୍ତିନି।
ଆମର ଯେକୌଣସି ଭିଡ଼ିଓ ଦେଖିବେ, ସବୁଥିରେ ଆମର ପିଇସା। ଗାଡ଼ି ପୂଜା ଠାରୁ ଆରମ୍ଭ କରିକି ଆମ ଚାର ବନ୍ଧା।
ପିଇସା ଥିବେ। ଗାଡ଼ି ପୂଜାରେ ଦେଖିବେ ଯୋଉ ମଉସା ଜଣକ ଅଛନ୍ତି, ସିଏ ହେଲେ ଆମ ପିଇସା। ଫୁଲ ମାଳ କରୁଥିଲେ, ବସିକି ଗାଡ଼ି ପୂଜା କରୁଥିଲେ। ଆଉ ଆମକୁ ଏତିକି କଷ୍ଟ ଲାଗୁଛି, ଆମ ଦେଇ ଆମକୁ ବି ସେତିକି ଭଲ ପାଆନ୍ତି ତାଙ୍କ ଝିଅ ଭଳିଆ, ସିଏ କେମିତି ରହିବେ ସେଇଟା ଆମକୁ ଟିକେ କଷ୍ଟ ଦେଉଛି। ଅବଶ୍ୟ ବୟସ ହେଇଥିଲା, ହେଲେ ବି ଏତେ ସୁନ୍ଦର ଲୋକ ପଳେଇଲେ, ଆମକୁ ବହୁତ କଷ୍ଟ ଦେଉଛି।
ନିଜ ଲୋକମାନେ ତ ଗଲେ କେତେ କଷ୍ଟ ଯୋଉମାନଙ୍କର ସବୁ ସେମାନେ ଜାଣିପାରୁଥିବେ।
ଆପଣମାନେ ଜାଣିଥିବେ ନିଜ ଲୋକମାନଙ୍କୁ ହରେଇଲେ କେତେ କଷ୍ଟ ଲାଗେ। ଆଉ ଆମକୁ ଲାଗୁଛି ଯେମିତି ଏଇଠି ଆସୁଛନ୍ତି, ଏଇଠି ଯାଉଛନ୍ତି, ଏଇଠି ବସିଛନ୍ତି। ଆଉ ଶେଷ ଚା କପ୍ଟା ମୋ ହାତରୁ ପିଇକି ସେ ସେଦିନ 4ଟା ବେଳେ ଯାଇଛନ୍ତି। ଆଉ ଖରାବେଳେ ତ କୋବି ତରକାରୀ, ଭାତ ଆଉ ଡାଲମା ହେଇଥିଲା, ଖାଇଥିଲେ। ଆଉ ତା ପରଦିନ ମଟନ୍ ହେଇଥିଲା, ଆଉ ମନ ଶାନ୍ତିରେ ବି ଖାଇଛନ୍ତି ମଟନ୍। ଆଉ ତାଙ୍କୁ ଟିକେ ତରକାରୀ ପତ୍ର ଆମର କଲେ ଆମେ ତାଙ୍କୁ ଭଲ ଲାଗେ, ସେଥିପାଇଁ ଆମେ ତାଙ୍କୁ ଯେତେବେଳେ ଯାହା ହେଲେ ବି ଡାକୁ। ଭୋଜି ଭାତ ଯେତେବେଳେ ହେଲେ ପିଇସା ତୁମେ ଆସ, ସେ ଆଗ ଧାଡ଼ିରେ ଆମର ଥିବେ ସେ। ହେଲେ ଆଜି ଗୋଟେ ଏମିତି ପରିସ୍ଥିତି ଘଟିଲା ଯାହାକି ଆମ ମାନଙ୍କର କାହାର ମୁଣ୍ଡ ବି କାମ କରୁନି ନା କିଛି ବି ଭଲ ଲାଗୁନି। ଆଉ ଏଇଭଳି ଭାବରେ ଦିନଟା ଚାଲିଛି, କ'ଣ ଆଉ କରାଯିବ? ସେ କ୍ଷତି ତ ଆମର ଆଉ ପୂରଣ ହେଇପାରିବନି, ତଥାପି ତ ଆଉ ଆମକୁ ବଞ୍ଚିବାକୁ ପଡ଼ିବ। ଆଉ ଏତେ ସୁନ୍ଦର ଲୋକ ଆମକୁ ଆଉ କିଏ ମିଳିବେ ବୋଲି ଆମେ ଭାବୁନୁ। ଆଉ ଏମିତି ବାପି ଯାଇଥିଲେ, କାଠ ପକେଇକି ଆସିଲେ। ଆଉ ଆମ ଦେଢ଼ଶୁର ବି ଯାଇଥିଲେ। ଆଉ ବାପା କହିଲେ ମୁଁ ଧୈର୍ଯ୍ୟ ଧରିପାରିବିନି, ମୁଁ ଯାଇପାରିବିନି, ତମେ ମୋତେ କିଛି କୁହନି। ଆଉ ତାଙ୍କର କ'ଣ ବୁଝାବୁଝି କରିବା ପାଇଁ କେମିତି କ'ଣ କର୍ମ ସବୁ ହେବ, ଯିବେ ବୋଧେ। ଆଉ ଏମିତି କଥା।
ପିଇସାଙ୍କର ବି 2ଟା ପୁଅ ଅଛନ୍ତି, ହେଲେ ସେମାନେ କିଛି ବି ଜାଣିନାହାନ୍ତି କହିଲେ ଚଳେ।
ସେ ଭାରି ନିରୀହ ଶାନ୍ତ।
ପିଇସା ହିଁ ତାଙ୍କ ଘର ଚଳାଉଥିଲେ।
ତାଙ୍କ ଘର ପିଇସା ଚଳାଉଥିଲେ। ନାତିକି ପାଠ ପଢ଼େଇବା ପାଇଁ ତାଙ୍କର ବହୁତ ସ୍ୱପ୍ନ ଥିଲା। ଆଉ ଆମକୁ ସୋଫା ସେଟ୍ ହଳେ କରିକି ଦେଇଛନ୍ତି। ତାଙ୍କ ଘର ପାଖରେ ଅଛନ୍ତି ସବୁ ପ୍ରକାର ମିସ୍ତ୍ରୀ।
ଲୁହାଠାରୁ ଆରମ୍ଭ କରି ସବୁ ପ୍ରକାର ସେ ସବୁ।
ଯେତେ ଯେକୌଣସି ଘରର ଜିନିଷ ଦେଖିବ, ସବୁଥିରେ ପିଇସାଙ୍କର ହିଁ ହାତ ଅଛି।
ପିଇସା ଷଣ୍ଡୁଆ ସେ ତମ ପୁଅମାନେ ନଉନା ନା, ମୋତେ ଦେଇଦିଅ, ମୁଁ କରି ଆଣିବି। ସେମାନେ କ'ଣ ନେବେ? କରି ଆଣିଥିବେ ପନିକି ଦା ସବୁ ପୋଜାପୋଜି ସବୁ ସେଟା ଦେଖିଲା ପରେ ଆମର ମନେ ପଡ଼ିଯାଉଛି ସବୁ କଥା ଗୁରା।
ଆମ ଦା ଠାରୁ ଆରମ୍ଭ କରି କଟୁରୀ ପନିକି ଯେତେ ଜିନିଷ ସବୁ କେବଳ ପିଇସା ହିଁ ଆଣିକି ଦେଇଛନ୍ତି। ଯେକୌଣସି ଜିନିଷ କଲେ ପିଇସାଙ୍କ କଥା ହିଁ ମନେ ପଡ଼ିବ।
ଆଉ ମୁଁ କେବେ ଭାବିନଥିଲୁ ଏମିତି ଗୋଟେ ହଠାତ୍ ଜିନିଷ ହେଇଯିବ ବୋଲି।
ସାଇନା ବି ଆମର ସ୍କୁଲ ଯାଉଥିଲା, ପାଣିରେ ପଶି ଦେଖୁଥିବେ ଯେତେବେଳେ ସେ ଚାର ବି ସେ ପିଇସା ହିଁ ସବୁ କରିକି ଦେଇଛନ୍ତି।
ସାଇନା କାଦୁଅରେ ଯାଉଥିଲା ବୋଲି କହିଲେ ନାଇଁ, ବାଉଁଶ ଗୋଟେ ବୁଦା ହାଣିକି ପୁରା ଗୋଟେ ଚାର କରିଦେଲେ। ସାଇନା ତାପରେ ଚାଲିକି ଯାଉଛି। ସେ ଚାରରୁ ବାଉଁଶ ଖସି ଯାଇଥିଲା। ଆମେ କହିଲୁ ପିଇସା, ତମେ ଯାଅ ଏଥରକ ଘରକୁ ଆସିଲା ପରେ ତାକୁ ପୁଣି ଆଉଥରେ ବନ୍ଧାବନ୍ଧି କରିବା।
ପିଇସାଙ୍କ କାମ କେହି ଖୁଣି ପାରିବେନି।
ଆଉ କେହି କରିପାରିବେନି, କେହି କରିପାରିବେନି।
କେହି ବି ଖୁଣିବେନି, ପୁରା ନିଖୁଣ କାମ ତାଙ୍କର।
ଆଉ ଏମିତିରେ ବି ଫସଲ ଯାହା ବି ଲଗେଇ ଦେଇଥିବ ଗୋଟେ ନା ଗଛ, ସିଏ ବି ହସୁଥିବ।
ତାଙ୍କ ହାତରେ ତ ସୁନା ଆଉ।
ତାଙ୍କ ହାତରେ ସୁନା ଫଳେ। ଆଉ ଏଭଳିଆ କ୍ଷତି ଆମକୁ ବହୁତ ଇଏ ଲାଗୁଛି।
ଏମିତି ଲୋକ।
ଗୋଟେ ନିଜର ଲୋକକୁ ହରାଇଲା ପରେ ଯେମିତି ଲାଗେ, କୁହନ୍ତୁନି। ଆଉ କ'ଣ କରିବା? ପିଲାମାନଙ୍କ ସହିତ, ଆମ ଭଣଜାଙ୍କ ସହିତ ବେଶୀ ଲାଗନ୍ତି। ଭଣଜା କହୁଛନ୍ତି, ମୁଁ ଆଉ ତମ ଘରକୁ ଯିବିନି, ସିଏ ମୋ ଜେଜେଙ୍କର ମୋର ସୋ, ମୁଁ ଯିବିନି। ଆଜି ସେ ଆସିଥାନ୍ତେ, ସେ ଆସିଲାନି। ମୁଁ କହିଲି, ତମ 11କୁ ଯିବୁନୁ? ନା ନା, ମୁଁ ଜମା ଯିବିନି। ଆଉ ଏଇଭଳି ଭାବରେ ଦେଇର ପରିସ୍ଥିତି କ'ଣ ହେଉଥିବ, ସେ କଥା ହିଁ ତାଙ୍କ ଘରବାଲା ଜାଣିଥିବେ। ଆମେ ତ ଏଇଖା ଯାଇନୁ, 10କୁ ବୋଉ ବୋଧେ ଯିବେ, କାହିଁକିନା ପୁବୀର ତ ଛୋଟ ପିଲା, ମୋ ପୁଅର ବି ପରୀକ୍ଷା ଅଛି। ଆଉ ଆମର ପ୍ରୋଗ୍ରାମ୍ ନାହିଁ। ବୋଉ ତାଙ୍କଠାରୁ ସାନ, ଯାହାହେଲେ ବୋଉ ଯିବେ, ବାପା ବୋଧେ ଯିବେ କି ନହେଲେ ବାପି ଯିବେ, ବୋଉ ଯିବେ। ଆଉ ଏଇଭଳି ଭାବରେ ଭିଡ଼ିଓ ଟିକେ ଆମେ କରିନଥିଲୁ। ଆଉ ଏମିତିରେ ବି ଖୁସି ମନେଇକି ଆମେ କୌଣସି, କାଲି ଗୋଟେ ଦଶମୀ ଅଛି, କାଲି ବି ଏମିତି ହସିକି କହିକି କିଛି ଗୋଟେ ବନେଇ ପାରିବୁ, ସେଇଠି ବି ଆମର ପେସେନ୍ସ ନାହିଁ। ଆଉ ଏମିତି ଆମର ଝିଆରୀ ବାହାଘର ଟିକେ ହେଲା, ମାନେ ତାଙ୍କ ବାପା ବୋଉ ଜାଣିନଥିବେ କେଉଁଠି ଥୁଆ ହେଇଛି, କିନ୍ତୁ ସିଏ ସବୁ ଜାଣିଥିଲେ ଏଇଠି ସବୁ ଥୁଆ ହେଇଛି, ଏଇଟା ହେବ, ସେଇଠି ହେବ।
ଆମର ତ ଏଇଠି ଭୋଜି ହୁଏ, ସବୁ ଜିନିଷ କେଉଁଠି କେମିତି ଦିଆହବ, କେମିତି ଭଲରେ କାମ ସରିବ, ପୁଣି ଭୋଜିରେ ଖାଇବେନି।
ମା ଏଇଟା ଦିଅ। ହଁ।
ସବୁ କାମ ସରିଲା ପରେ ଆସି ଘରେ ଖାଇବେ, ଯାହା ବଳିଥିବ।
ଲୋକ ଅଛନ୍ତି କାଳେ ବଳିବ ନ ବଳିବ, ଆଗେଥରେ ଖାଇଦେବେ। ସେ ନା ମୁଁ ଖାଇଲେ ଚାଲିପାରିବିନି।
ଖାଇଦେବେ, ସେ ଖାଇବେନି, ଖାଇଲେ କାମ କରିପାରିବେନି।
ତାଙ୍କୁ ଖାଲି ଜୁସ୍ ଟିକେ ଦେବେ, ନହେଲେ ଚା ଟିକେ ଦେବେ, ଜଳଖିଆ ଟିକେ ଦେବେ, ସେତିକିରେ ସେ ତାଙ୍କର ଚାଲିବ।
ହଁ, ଯେତେ ବଡ଼ ଭୋଜି ହଉ, ଖାଇନଥିବେ, 10ଟା ରାତି ହଉ, 11ଟା ରାତି ହଉ।
ଆଉ ବେଶୀ ତ ତାଙ୍କର ବଡ଼ ପୁଅଙ୍କର ମନେ ପଡ଼ୁଛି, ଗାଡ଼ି ପୂଜା ହେବ ମାନେ ପୂର୍ବ ଦିନ ଫୋନ୍ ହେଇଥିବ, ପିଇସା ତମେ ଯେମିତି ହେଲେ ଆସି ପହଞ୍ଚିବ, ଆଉ ଆମର ଗାଡ଼ି ପୂଜା ହେବ ନା। ଏଇଥରକ ଆସିଥିଲେ, ସବୁଥରକ ଆସନ୍ତି, ଏଇଥରକ ଆସିଲେ କହିଲେ, ମୁଁ ଯଦି ନଥାନ୍ତି ତୁମେ କେମିତି କରିଥାନ୍ତ? କହିଲେ, ତମେ ନଥିଲେ ଅଲଗା କଥା, ତମେ ଥିଲେ ସେ ଅଭାବଟା ଆମର କେହି ପୂରଣ କରିବେନି।
ସବୁବେଳେ ଖାଲି ପିଇସାକୁ ଡାକି ଦଉଛ, ପିଇସା ଉପରେ ନିର୍ଭର କରୁଛ, ଯଦି ମୁଁ ନଥିବି କ'ଣ କରିବ?
କ'ଣ କରିବ?
ଶେଷ କଥା ବୋଲି ଆମେ ବି ଜାଣିପାରିଲୁନି।
ଆମେ ବି ଜାଣିନଥିଲୁ ଏଇଟା ତାଙ୍କର ଶେଷ କଥା ଥିଲା ବୋଲି। ଆଉ ଆମେ କହିଲୁ, ଯେ ପର୍ଯ୍ୟନ୍ତ ଅଛ ସେ ପର୍ଯ୍ୟନ୍ତ ଆମେ ତମକୁ ଘରୁ ଯାଇକି ନେଇକି ଆସିବୁ। ତମେ ଆମ ସାନ, ତାଙ୍କର ଯାହା କାମ ଥିଲେ ବି ଯାଇକି ନେଇକି ପଳେଇ ଆସିବୁ। ଆଉ ସେମିତି ଲୋକ କେହି ଆମକୁ ଆଉ ମିଳିବେନି। ଭିଡ଼ିଓ ଟିକେ ରଖୁଛୁ। ଆମର ତ ମନ ପରିସ୍ଥିତି କିଛି ଭଲ ନାହିଁ। ଦେଖିବୁ, ଚେଷ୍ଟା କରିବୁ କାଲି ଭିଡ଼ିଓ କରିବା ପାଇଁ। ହେଲେ ଭିଡ଼ିଓଟା ଏତେ ଯେ ଭଲ ହେବ ଆମେ ଭାବି ପାରୁନୁ। ତାଙ୍କୁ ଭୁଲିବା ପାଇଁ ତ ଆମକୁ ଟିକେ ଟାଇମ୍ ଲାଗିବ। ଦେଖିବା କ'ଣ କରିବା ସେମିତି ତା ଭିତରେ ଟିକେ ଟିକେ ଆଉ ପିଲାମାନଙ୍କର ସବୁ ପକେଇବା।